ସମ୍ବିତ
କ'ଣ ହେଇଥିଲା ଘଟଣା?
ସକାଳୁ କୋଚିଂ ଗଲା ସମୟରେ ଗୋଟେ ଅଟୋ ବାଲା ଠିଆ ହେଇଥିଲେ। ସେ କହିଲେ କି ଗାଡ଼ି ଟିକେ ଷ୍ଟାର୍ଟ ହେଉନି, ଗାଡ଼ି ଟିକେ ପେଲିଦେବା। ଗାଡ଼ି ପେଲିବାକୁ ଗଲାବେଳେ ସେ ନାକରେ କପଡ଼ା ଦେଇକି ବେହୋସ କରିଦେଲେ। ବେହୋସ କଲା ପରେ ହୋସ ଫେରିଲା ବେଳକୁ ଜଗତପୁର ଖଇରା ବ୍ରିଜ୍ ପାଖାପାଖି ସେଠି ଥିଲି। ସେଠୁ ଗାଡ଼ି ସ୍ଲୋ ହେଲା ଯେମିତି, ଗାଡ଼ି ସ୍ଲୋ ହେଲା ବେଳକୁ ଓହ୍ଲେଇକି ଡେଇଁକି ପଳେଇ ଆଇଲି, ମାନେ ପଦାକୁ ବାହାରି ଆଇଲି ଗାଡ଼ିଠାରୁ। ଚାଲି ଚାଲିକା ମେନ୍ ରୋଡ଼ ଉପରୁ ଆସିକି ତାପରେ ସେ ଗୋଟେ ଫଳ ଦୋକାନ ପାଖରେ ଠିଆ ହେଲି। ଫଳ ଦୋକାନ ଠିଆ ହେଇକି ଲିଫ୍ଟ ମାଗିକି ସାଲେପୁର ଯାଏଁ ଆସିଲି। ସାଲେପୁର ଆସିକି ଗୋଟେ ଦୋକାନୀକି ଫୋନ୍ ମାଗିଲି, ସେ ମନା କଲେ, ଫୋନ୍ ଆଣିନି। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଥିଲା, ତାକୁ ଫୋନ୍ ମାଗିଲି, ସେ ଫୋନ୍ ଦେଲେ। ମୁଁ ଘରକୁ ଫୋନ୍ କଲି, ଘରକୁ ଫୋନ୍ କଲି, ଘରକୁ ଆସିକି ନେଇକି ଆଇଲି।
ଯୋଉ ଆପଣ କେତେଟାରୁ କେତେଟା ପର୍ଯ୍ୟନ୍ତ ବେହୋସ ଥିଲେ?
7ଟାରୁ 2ଟା, 2:30 ଯାଏଁ ଆଉ।
ସେ ଅଟୋରେ କ'ଣ କ'ଣ ଥିଲା ସବୁ?
ଖାଲି ପେଟି ଥୁଆ ହେଇଥିଲା ଆଉ।
କେଇ ଜଣ ଥିଲେ ସେ ଅଟୋରେ?
2 ଜଣ।
ଆପଣ କେମିତି ଆସିଲେ? ସେମାନେ କ'ଣ କଥାବାର୍ତ୍ତା କରୁଥିଲେ, କ'ଣ କିଛି ଜାଣିଛନ୍ତି?
ନାଇଁ, କଥାବାର୍ତ୍ତା କିଛି କରୁନଥିଲେ।
ଟିକେ ହଁ।
ମୁଁ ଯେମିତି ମାନେ ବାଟରେ ଯେଉଁ ଲୋକଙ୍କ ଚୋରି ହେଇଥିଲା, ତାପରେ ଅନ୍ୟ ପିଲାମାନଙ୍କୁ ସବୁ ଜଣାଉଛି, ସେମାନେ କେଉଁ ଅଚିହ୍ନା ଲୋକଙ୍କୁ ଦେଖି ତାଙ୍କ ସାହାଯ୍ୟ କେବେ କରିବେନି, ଆଉ ସେ ଡାକିଲେ ବି ଆପଣ ଘରକୁ ପଳେଇ ଆସିବେ।
ଆପଣ ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ବିଜୟ କୁମାର ପଲେଇ। ମୁଁ ନବପ୍ରଭାତ କଲେଜର ଷ୍ଟାଫ୍, ଘର ହେଉଛି କୁସମ୍ବି। ଆଉ
କ'ଣ ହେଇଥିଲା ଘଟଣା ଆପଣ?
ଘଟଣା କ'ଣ କି, ପୁଅ 6ଟା 40ରେ ଘରୁ ବାହାରିକି ଗଲା ଟ୍ୟୁସନକୁ ନିଶ୍ଚନକୋଇଲ ଫିଲ୍ମ ହଲ୍ ପାଖକୁ। ଆଉ ଫିଲ୍ମ ହଲ୍ ପାଖରେ ଏ ଯେଉଁ ବାଟରେ, ମାନେ ଜିଗିନ ପାଟପୁର ରାସ୍ତାରେ ନିଛାଟିଆ ଜାଗାରେ ଯେଉଁ ଖେଳ ପଡ଼ିଆ ମଶାଣି ପାଖରେ ହେଲା, କେହି ନଥିଲେ ଏବଂ ସେ କହିଲା, ପୁଅ ଟିକେ ରହ, ତାପରେ କ'ଣ ହେଇଛି ନା ଟିକେ ଗାଡ଼ି ଷ୍ଟାର୍ଟ ହେଉନି, ପେଲି ଦେବୁ। ସେ ସାଇକେଲ ସାଇଡ଼୍ କରି ଷ୍ଟାଣ୍ଡ ମାରିକିରି ପେଲିବା ଭିତରେ ତା ମୁହଁରେ କ'ଣ ଶୁଙ୍ଘେଇ ଦେଲେ। ତାପରେ ତାକୁ ନେଇଗଲେ। ତାପରେ ଜଗତପୁରରେ 2ଟା ପାଖାପାଖି, 2ଟା 3ଟା ଭିତରେ ହେଲା କି ମାନେ ତାର ହୋସ୍ ଆସିଲା ଏବଂ ପାଲଟିକି ଦେଖିଲା ଏ କ'ଣ ସବୁ ପୋଲ ଫୋଲ। ତାପରେ ଟିକେ ସ୍ଲୋ କରିବା ଭିତରେ ଡେଇଁ ପଡ଼ିଲା। ଡେଇଁ ପଡ଼ିକି ଦୌଡ଼ିକି ଆସିକି ମାନେ ଆସିକି ଏବଂ ତାପରେ ମୁଖ୍ୟ ରାସ୍ତାରେ ଟିକେ ଚାଲି ଚାଲିକି ଆସିକିରି ଫଳ ଦୋକାନ ପାଖରେ ଛିଡ଼ା ହେଇଥିଲା, ଯିଏ ଖଇରା ବ୍ରିଜ୍ ତଳେ ଯେଉଁ ସଞ୍ଜୟ ଫଳ ଦୋକାନ, ସେ ମାନେ ସେଠି।
ତାର କ'ଣ ସେଠି ଫଟୋ କି CCTV?
ନାଇଁ, ସଞ୍ଜୟ ବାବୁ ଫଳ ଦୋକାନରେ, ସରି, ମାନେ ସଞ୍ଜୟ ମାନେ ଯେଉଁ ପୁଅକୁ ନେଇକି ତା ପରଦିନ ମୁଁ ଗଲି ଆଉ କେଉଁଠି ଓହ୍ଲେଇଥିଲା, କେଉଁଠୁ ଚାଲି ଚାଲିକି ଆସିଲା, ତାର ମାନେ ବୁଝିକି ଆସିଲି। ଏବଂ ତା ପରଦିନ ମାନେ ସଞ୍ଜୟ ବାବୁକୁ ରିକ୍ୱେଷ୍ଟ କଲି ଏବଂ ସେମାନେ ଆମେ 3 ଜଣ ଯାଇଥିଲୁ ଏବଂ ସେ ଯାହା ହଉ ସଞ୍ଜୟ ବାବୁ ଦେବତା ଭଳିଆ ଲୋକ, ସେ ମୋତେ ସହଯୋଗ କରିଛନ୍ତି ଏବଂ ତାଙ୍କ CCTV କ୍ୟାମେରାରେ ଦେଖେଇଛନ୍ତି ପିଲା ଚାଲି ଚାଲିକି ଆସିବାର ଏବଂ ମାନେ ଦୌଡ଼ିକି ଆସିବାର, ଚାଲି ଚାଲିକି ଆସିବାର ଏବଂ ଫଳ ଦୋକାନ ପାଖରେ ଠିଆ ହେଇଥିବାର ଦେଖେଇଛନ୍ତି ସଞ୍ଜୟ ବାବୁ ଫଳ ଦୋକାନ।
ପୁଣି ପୁଅ ଆସିଲା, ଆପଣ ପୁଅକୁ ଯେତେବେଳେ ନ ପାଇଲେ କ'ଣ ଭାବିଲେ, କେମିତି କ'ଣ?
ଯେତେବେଳେ ନ ଆସିଲା, ଆମେ ତ ନିଶ୍ଚୟ ଏରିଆ ପୁରା 4ଟା ଗାଡ଼ି ଆମର ବୁଲିଲା, ବାଇକ୍ ବୁଲିଲା, ଖୋଜାଖୋଜି କଲୁ, ତାକୁ ପାଇଲୁ ନାହିଁ। ତାପରେ 2ଟା ବେଳେ ହତାଶ ହେଇକି ଘରକୁ ଆସିଲୁ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛୁ। ଆଉ ଥାନାରେ ଆମର ଫାଷ୍ଟରୁ ଆମର ଜଣେ ପୋଲିସ ଷ୍ଟାଫ୍ ଜଣେ ମାମୁଁ ହେବେ, ସେ ବି ଥାନା IIC କି ଜଣେଇଛନ୍ତି ଯେ ଏଭଳି ଘଟଣା ହେଇଛି। ତାପରେ ଆମେ ସବୁ ତାପରେ ଥାନାରେ ଆମେ ଯାଇଥିଲୁ। ଥାନାରେ କହିଲେ କିଛି ପ୍ରୁଫ୍ ଅଛି, ହେଲା ପିଲା ଜଗତପୁରରେ ଯେଉଁ ଖଇରା ପାଖରେ ଥିଲା ବୋଲି କିଛି ପ୍ରମାଣପତ୍ର ଅଛି। ଆମେ ପ୍ରମାଣପତ୍ର ନେଇକି ଆଉ ମାନେ ଆମର ସବୁ।
ଏବେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ଏବଂ କ'ଣ କହିବେ?
ସମାଜକୁ ବାର୍ତ୍ତା ଏଇଆ ଦେବି ଯେ ଆଜି ମୋ ପୁଅର ଏଭଳି ଘଟଣା ଘଟିଲା, ଆଜି ଆପଣମାନଙ୍କର ନ ଘଟିବ ବୋଲି ମାନେ କିଛି ନାହିଁ। ଆପଣ ଛାତିରେ ହାତ ରଖି କହିପାରିବେନି ଯେ ଆଜି ଆମର ଘଟିଲା, ତାଙ୍କ ଆମର ଘଟିବ କି ନାହିଁ, ହେଲା କି। କିନ୍ତୁ ଆମେ ସମାଜକୁ ଚାହୁଁଛୁ ଏଭଳି ଘଟଣା ନ ଘଟୁ, ହେଲା କି। ଏ ପ୍ରତି ମାନେ ପୋଲିସ ତୁରନ୍ତ ତଦନ୍ତ କରିବା ଦରକାର। ଆଉ ସିଏ କିଏ, ଆସାମୀ କିଏ, କାହିଁକି ନେଲା, କ'ଣ ପାଇଁ ନେଲା, କ'ଣ ତାଙ୍କର ଉଦ୍ଦେଶ୍ୟ, ସେମାନଙ୍କୁ ଧରିକିରି ମାନେ ଧରିବା ଦରକାର।